उसने प्लान किया और अपने वेपन के ज़रिए घर में एंटर होके सना यूसुफ को मर्डर कर दिया।
2 ଜୁନ୍ 2025 ଅପରାହ୍ନ ପ୍ରାୟ 5ଟା ସମୟ। ଗୁଳିମାଡ଼ ପରେ ସାନାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ଡାକ୍ତରଖାନାରେ ପହଞ୍ଚିବା ଆଗରୁ ତାଙ୍କର ପ୍ରାଣ ଚାଲିଯାଇଥିଲା। ସାନା ନିଜର 17ତମ ଜନ୍ମଦିନ ପାଳନ କରିବାର ମାତ୍ର 4 ଦିନ ପରେ ତାଙ୍କୁ ହତ୍ୟା କରିଥିଲା ଜଣେ ଯୁବକ। ନାଁ ଥିଲା ଉମର ହୟାତ।
3 रोज़ा जिस्मानी रिमांड पुलिस को दे दिया और ऑर्डर किया कि 23 तारीख को कमरा अदालत में दोबारा पेश किया जाए।
ପାକିସ୍ତାନର ରାଜଧାନୀ ଇସଲାମାବାଦର G-13 ସେକ୍ଟରରେ ନିଜ ବାପା, ମା, ମାଉସୀ ଆଉ ଭାଇ ସହ ରହୁଥିଲେ ସାନା ୟୁସୁଫ। ସାନା ଇନଷ୍ଟାଗ୍ରାମ ଆଉ ଟିକଟକ୍ କରୁଥିଲେ। 1 ମିଲିୟନରୁ ଅଧିକ ଫଲୋଅର୍ସ ଥିଲା। ସବୁବେଳେ ହସ ମଜାକିଆ ଭିଡ଼ିଓ ବନାଉଥିଲେ ସାନା। ଆଖିରେ ଅନେକ ସ୍ୱପ୍ନ ଥିଲା। ଜୀବନରେ କିଛି କରିବାର ଆଶା ନେଇ ସେ ଆଗକୁ ବଢ଼ୁଥିଲେ।
बोला, खैर, लड़कियों में जो सबसे ज़्यादा कॉमन झूठ बोला जाता है, that is this कि मैं तुम्हारे से पहले किसी प्यार नहीं किया था। अच्छा।
ମେଡିକାଲ ପଢ଼ିବା ପାଇଁ ପ୍ରସ୍ତୁତ ହେଉଥିଲେ। ଇଚ୍ଛା ଥିଲା ସେ ଜଣେ ଡାକ୍ତର ହେବେ, କିନ୍ତୁ ଆଗକୁ ଯାଇ ତାଙ୍କ ସହ ଏମିତି ହେବ ସେ କେବେ ଭାବିନଥିଲେ। ସାନା ଇନଷ୍ଟାଗ୍ରାମରେ ଭାଇରାଲ ହେବା ସହ ଲକ୍ଷ ଲକ୍ଷ ଫଲୋଅର୍ସ ବଢ଼ି ଚାଲିଥିଲେ ଆଉ ସେହି କାରଣରୁ ତାଙ୍କୁ ଅନେକ ବ୍ରାଣ୍ଡ ଡିଲ୍ ମଧ୍ୟ ମିଳୁଥିଲା। ଆଉ ଏହାରି ଭିତରେ ଜଣେ 22 ବର୍ଷୀୟ ଯୁବକର ସାନାଙ୍କ ଉପରେ ନଜର ପଡ଼ିଥିଲା। ନାଁ ଥିଲା ଉମର ହୟାତ। ସେ ପାକିସ୍ତାନର ଫୈସଲାବାଦରେ ରହୁଥିଲା ଆଉ ସାନାଙ୍କ ଆଇଡିକୁ ଫଲୋ କରିଥିଲା। ଜଣେ ସାଧାରଣ ଫ୍ୟାନ୍ରୁ ଧୀରେ ଧୀରେ ଉମର ହୟାତ ପାଗଳ ପ୍ରେମୀ ବନିଯାଇଥିଲା। ଉମର ବାପା ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଥିଲେ ଆଉ ବାପାଙ୍କର ଆସୁଥିବା ପେନ୍ସନ୍ ଟଙ୍କାରେ ଚଳୁଥିଲା ଉମର। +2 ପାସ୍ କରିବା ପରେ ବେକାର ହୋଇ ବୁଲୁଥିଲା ଆଉ ଇନଷ୍ଟାଗ୍ରାମ, ଟିକଟକ୍ରେ ଭିଡ଼ିଓ କରୁଥିଲା। ପାଖରେ ଟଙ୍କାର ଅଭାବ ଥିଲେ ବି ସାଙ୍ଗସାଥୀଙ୍କର ଡ୍ରେସ୍, ଚେନ୍, ଘଣ୍ଟା ତ କେତେବେଳେ ଭଡ଼ାରେ କାର୍ ଆଣି ଫଟୋସୁଟ୍ କରୁଥିଲା। ଆଉ ଏମିତିରେ କିଛି ଝିଅ ପ୍ରଭାବିତ ହୁଅନ୍ତି ଆଉ ତା ସହ କୋଲାବରେଟ୍ କରନ୍ତି। କିନ୍ତୁ ସାନା ଥିଲେ ଗୋଟିଏ ଭିନ୍ନ ପ୍ରକାର ଝିଅ। ଆଉ ଏପଟେ ସାନାଙ୍କ ପାଇଁ ଉମରର ପାଗଳାମି ବଢ଼ି ଚାଲିଥିଲା। ବାରମ୍ବାର ମେସେଜ କରୁଥିଲା ଉମର, କିନ୍ତୁ ସାନାଙ୍କ ତରଫରୁ ସେମିତି କିଛି ରିପ୍ଲାଏ ଆସୁନଥିଲା। ଆଉ ଉମର ଜାଣିସାରିଥିଲା ସାନାଙ୍କୁ ପ୍ରେମରେ ଫସାଇବା ଏତେ ସହଜ ନୁହେଁ। ସେଥିପାଇଁ ଗୋଟିଏ ପ୍ଲାନ୍ ପ୍ରସ୍ତୁତ କରିଥିଲା। ବ୍ରାଣ୍ଡ ଡିଲ୍ ନାଁରେ ସାନାଙ୍କୁ ପ୍ରେମରେ ଫସାଇବ ବୋଲି ଯୋଜନା କରିଥିଲା। ସାନାଙ୍କୁ ଏପଟେ ଉମର ବାରମ୍ବାର ଦେଖା କରିବାକୁ ଜିଦ୍ କରେ, କିନ୍ତୁ ସାନା ଇଗ୍ନୋର ମାରି ଚାଲିଥିଲା। ସମୟ ଆସେ 29 ମେ 2025। ସାନାର ଜନ୍ମଦିନ ଥିଲା, ଯେଉଁଥିପାଇଁ ଏପଟେ ଉମର ସାନାଙ୍କୁ ପ୍ରେମରେ ଫସାଇବା ପାଇଁ ଅନେକ ଉପହାର ସବୁ କିଣି ଅପେକ୍ଷା କରି ବସିଥିଲା। ସାନା ଏଥର ତାକୁ ଦେଖା କରିବାକୁ ରାଜି ହେବ ଆଉ ଉମର ପ୍ରେମରେ ପଡ଼ିଯିବ। ସେଥିପାଇଁ ଉମର ନିଜ ଘରଠାରୁ 300 କିଲୋମିଟର ଦୂରରେ ଥିବା ସାନାଙ୍କୁ ଦେଖା କରିବା ପାଇଁ ଗୋଟିଏ ଫର୍ଚୁନର କାର୍ ଭଡ଼ା କରେ ଆଉ ସେଥିରେ ସବୁ ଉପହାର ଧରି ଇସଲାମାବାଦରେ ରହୁଥିବା ସାନାଙ୍କ ଘର ପାଖରେ ଯାଇ ପହଞ୍ଚିଯାଏ। ସାନା ଉମରକୁ ନିଜ ଘର ଆଗରେ ଦେଖି ସ୍ତବ୍ଧ ହୋଇଯାଏ। ସେ କିଛି ବୁଝିପାରେନି। ହେଲେ ସାନା ଦେଖା କରିବାକୁ ସିଧା ସିଧା ମନା କରିବା ସହ ପରିବାର ଲୋକଙ୍କୁ କହି ଘର ବାହାରୁ ବାହାରୁ ତାକୁ ଫେରିଯିବାକୁ କୁହେ। ଆଉ ଏସବୁ ଉମରକୁ ବହୁତ ବାଧିଥିଲା, ଯାହା ପାଇଁ ଏତେ ଟଙ୍କା ଖର୍ଚ୍ଚ କରିଲା, କାର୍ ଭଡ଼ା କରିଲା, ଏତେ ଉପହାର କିଣିଲା, ସେ ଟିକେ ବି ପଚାରିଲା ନାହିଁ। ଉମର ଏବେ ଯେମିତି ପ୍ରତିଶୋଧ ନିଆଁରେ ଜଳୁଥିଲା। ପାଗଳାମି ଏବେ ହିଂସ୍ର ମାନସିକତାରେ ବଦଳି ଯାଇଥିଲା। ଆଉ ଉମର ନିଜ ମନରେ ଯେମିତି ସ୍ଥିର କରି ନେଇଥିଲା, ଯଦି ଇଏ ମୋର ହେଲାନି ତେବେ ଇଏ ଆଉ କାହାର ହେବନି। ସେପଟେ ସାନା ଜନ୍ମଦିନର ଏହି ଭିଡ଼ିଓ ଅତି ଖୁସିରେ ସାଙ୍ଗସାଥିମାନଙ୍କ ସହ ମିଶି ସେଲିବ୍ରେସନ୍ କରେ ଆଉ ଇନଷ୍ଟାଗ୍ରାମରେ ପୋଷ୍ଟ କରେ। ଏହାକୁ ଦେଖି ଉମର ଆହୁରି ରାଗିଯାଏ। 2 ଜୁନ୍ 2025, ଜନ୍ମଦିନର 4 ଦିନ ପରେ ସେ ସାନାଙ୍କ ଘର ପାଖରେ ବୁଲାବୁଲି କରେ ଆଉ ସାନାଙ୍କ ଘରେ ପ୍ରବେଶ କରିବାକୁ ମୌକା ଖୋଜେ। ହେଲେ କିଛି ଘଣ୍ଟା ଅପେକ୍ଷା କରିବା ପରେ ଉମର ଦେଖିବାକୁ ପାଏ ସାନାଙ୍କ ଘରର ଗେଟ୍ ଖୋଲା ଥାଏ। ଆଉ ଏହି ମୌକା ଦେଖି ଉମର ଗେଟ୍ ପାଖରେ ପହଞ୍ଚି ଯାଇଥିଲା। ହେଲେ ସେହି ସମୟରେ ସାନାଙ୍କ ମାଉସୀ ସେଠାରେ ଛିଡ଼ା ହୋଇଥିଲେ। କିନ୍ତୁ ସାନାଙ୍କ ମାଉସୀ ପଚାରିବାରୁ ଉମର ସାନାଙ୍କ ସାଙ୍ଗ ବୋଲି କହିଥିଲା। ଆଉ ମାଉସୀ ଜାଣିପାରିନଥିଲେ, ସାନାଙ୍କ ସାଙ୍ଗ ଭାବି ଅନୁମତି ଦେଇ ଦେଇଥିଲେ। ସେପଟେ ସାନାଙ୍କ ମା ଘରେ ଅନ୍ୟ କାମରେ ବ୍ୟସ୍ତ ଥିଲେ। ଏପଟେ ଉମର ସିଧା ସାନାଙ୍କ ରୁମ୍କୁ ପଶିଯାଏ ଆଉ ସାନା ଉମରକୁ ଦେଖି ଆଶ୍ଚର୍ଯ୍ୟ ହୁଏ। ଦୁହିଁଙ୍କ ଭିତରେ ପାଟିତୁଣ୍ଡ ହୁଏ। ଆଉ ଏହାରି ଭିତରେ ମାଉସୀ ଉପରକୁ ପାଣି ଧରି ଯାଉଥିବା ସମୟରେ ହଠାତ୍ ଶୁଣିବାକୁ ପାଆନ୍ତି ଦୁଇଟି ଗୁଳିର ଶବ୍ଦ। ମାଉସୀ ଓ ସାନାଙ୍କ ମା ଦୌଡ଼ି ଯାଆନ୍ତି। ହେଲେ ପହଞ୍ଚିଲା ବେଳକୁ ସାନା ରକ୍ତ ଜୁଡ଼ୁବୁଡ଼ୁ ହୋଇ ତଳେ ପଡ଼ିଥିଲେ। ଉମର ପକେଟରେ ଲୁଚାଇଥିବା ପିସ୍ତଲରୁ ଦୁଇ ରାଉଣ୍ଡ ଗୁଳି ସାନାଙ୍କର ଛାତିକୁ ମାରି ସାନାର ମୋବାଇଲ ନେଇ ସେଠାରୁ ଫେରାର ହୋଇଯାଇଥିଲା, ଯାହାକି ଫେରାର ସମୟର ଦୃଶ୍ୟ ଏହି ସିସିଟିଭିରେ କଏଦ ହୋଇଥିଲା। ତେବେ ସାନାଙ୍କୁ କିଏ ସେ ଯୁବକ କାହିଁକି ହତ୍ୟା କଲା, ପରିବାର ଲୋକେ କିଛି ବୁଝିପାରୁନଥିଲେ। ସେବେଳେ ପୋଲିସକୁ ଖବର ଦେବା ସହ ଏହି ସିସିଟିଭି ଆଧାରରେ ଯାଞ୍ଚ ଆରମ୍ଭ ହୁଏ।
ଏପଟେ ସାନା ପାକିସ୍ତାନର ଏତେ ବଡ଼ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ହୋଇଥିବା ଯୋଗୁଁ ଏହି ଖବର ପୁରା ପାକିସ୍ତାନକୁ ବ୍ୟାପିଯାଏ। କିନ୍ତୁ ଲୋକେ ଏହାକୁ ସହିପାରୁନଥିଲେ ତ ସେପଟେ ଆଉ କିଛି ଲୋକେ ସାନାଙ୍କ ମୃତ୍ୟୁକୁ ନେଇ ଉତ୍ସାହିତ ଥିଲେ। ସେମାନେ ଖୁସି ଥିଲେ ଯେ ପରମ୍ପରା ବିରୁଦ୍ଧରେ ଯାଇ ଜଣେ ମୁସଲିମ ଝିଅ ଏମିତି ଭିଡ଼ିଓ କରୁଥିଲା, ସେଥିପାଇଁ ତାକୁ ମୃତ୍ୟୁଦଣ୍ଡ ମିଳିଛି। କିନ୍ତୁ ପୋଲିସ ଅଭିଯୁକ୍ତକୁ ଧରିବାକୁ ବହୁ କସରତ କରିବାକୁ ପଡ଼ିଥିଲା। 113ଟି ସିସିଟିଭି କ୍ୟାମେରା ଫୁଟେଜ୍ ଯାଞ୍ଚ କରିବା ସହ ଡିଜିଟାଲ ସର୍ଭେଲାନ୍ସ ସାହାଯ୍ୟରେ ପୋଲିସ ଫୈସଲାବାଦରେ ପହଞ୍ଚିଯାଏ, ଯେଉଁଠି ପୋଲିସ 8ଟି ଅଲଗା ଅଲଗା ସ୍ଥାନରେ ରେଡ୍ କରିବାକୁ ଆରମ୍ଭ କରେ। ଆଉ ହତ୍ୟାର 20 ଘଣ୍ଟା ପରେ ପୋଲିସ ସାନାର ହତ୍ୟାକାରୀ ଓମର ହୟାତକୁ ଗିରଫ କରିନିଏ। ଉମର ପାଖରୁ ଗୋଟିଏ ପିସ୍ତଲ ଆଉ ସାନାଙ୍କ ମୋବାଇଲ ମିଳେ। ଉମର ପିସ୍ତଲ କେଉଁଠୁ ଆଣିଲା, ତାକୁ ନେଇ ମଧ୍ୟ ପୋଲିସ ପଚରା ଉଚରା କରେ। ସେପଟେ ଉମର ନିଜ ଅପରାଧକୁ ସ୍ୱୀକାର କରିବା ସହିତ ମାନିଯାଏ। କୁହେ, ଏକ ବର୍ଷ ଧରି ସାନାର ପିଛା କରୁଥିଲା ଆଉ ସାନାକୁ ନିଜର କରି ବାହୁରେ ଧରିବା ପାଇଁ ସେ ସବୁବେଳେ ଚାହିଁ ବସିଥିଲା। ଆଉ ତା ମନ ହିସାବରେ କାମ ନ ହେବାରୁ ସେ ଏମିତି ଚରମ ପଦକ୍ଷେପ ନେଇଗଲା।
So it was rejection. पहले सेलुलर रिजेक्शन थी, now it was physical mode of rejection. और फिर 2 जून को दोबारा उसने ट्राई की 8 से 10 घंटे सना यूसुफ से मिलने की, लेकिन he could not succeed. और फिर उसने प्लान किया, प्लान किया और अपने वेपन के ज़रिए घर में एंटर होके सना यूसुफ को मर्डर कर दिया।
ତେବେ ଏହି ଘଟଣା ପରେ ପାକିସ୍ତାନର ଅନେକ ସେଲିବ୍ରିଟି ଓ ସାଧାରଣ ଲୋକେ ଧାରଣା ଦେବା ସହ ଉମର ହୟାତକୁ ଫାଶୀ ଦେବାକୁ ଦାବି କରନ୍ତି, ଯାହାପରେ ପାକିସ୍ତାନର ସଂସଦରେ ମଧ୍ୟ ମହିଳା ସୁରକ୍ଷା ଏବଂ ସାଇବର ଷ୍ଟକିଂକୁ ନେଇ କଡ଼ା ନିୟମ ଆଣିବାକୁ ଆଲୋଚନା ଜାରି ରହିଛି। ଏପଟେ ଉମର ହୟାତ ଏବେ ପାକିସ୍ତାନର ଆଦିଆଲା ଜେଲରେ ଅଛି ଏବଂ ଏବେ ବି ଏହି କେସ୍ ଚାଲୁ ରହିଛି। ଆଉ ସାନାଙ୍କ ବାପା ମା ଫାଶୀ ଦଣ୍ଡ ଦାବି କରୁଛନ୍ତି।